Hello everyone, welcome back to RBS Odisha. This is our weekly current affairs series, ଯୋଉଥିରେ ଆମେ ଗୋଟେ ୱିକ୍ର ଯାହା ବି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଇଥାଏ, ତାକୁ MCQ ଫର୍ମାଟ୍ରେ ଡିସ୍କସନ୍ କରେ। ସୋ ଏ ଭିଡ଼ିଓରେ ଆମେ 7th of ଜୁଲାଇରୁ 13th of July ଭିତରେ ଯାହା ବି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଇଥିଲା, ତାକୁ ଆମେ MCQ ଫର୍ମାଟ୍ରେ ଡିସ୍କସନ୍ କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video, but before that, if you are new to the channel, then subscribe to RBS Odisha. So our first question, with reference to heat dome, consider the following statement. ଏବେ heat dome ମାନେ କହିଲେ କ'ଣ ବୁଝିବେ? ଗୋଟେ ଡୋମ୍ ହେଲା କ'ଣ? ଏଇଭଳିଆ କିଛି ଜିନିଷ ଥିବ, ରାଇଟ୍? ଏଇଟା ହେଲା କ'ଣ? ଗୋଟେ ଡୋମ୍ ଭଳିଆ ଅଛି। ତ ହିଟ୍ ଡୋମ୍ ମାନେ କ'ଣ? ଏଇ ଯୋଉ ପର୍ଟିକୁଲାର ଡୋମ୍ ଭଳିଆ ଷ୍ଟ୍ରକ୍ଚର ଅଛି ନା, ତ ଆ ଭିତରେ ଯୋଉ ଟେମ୍ପରେଚର ଅଛି, ସେ ଟେମ୍ପରେଚରଟା ପର୍ଟିକୁଲାରଲି ରାଇଜ ହେଇଯାଇଥିବ, ଟେମ୍ପରେଚର ଅଧିକା ଥିବ। ସୋ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ପଚାରୁଛି ବା first statement, it is a weather phenomenon where a low pressure system in the atmosphere traps warm air for a shorter period of time. ଦେଖ, ଏଇଟା ତ ଭୁଲ ଅଛି। ଯାହାକୁ ଜୋଗ୍ରାଫିର ବେସିକ୍ ନଲେଜ ଜଣାଥିବ, ତ ସେ ଜାଣିଥିବ କି ଯେତେବେଳେ ଲୋ ପ୍ରେସର ଏରିଆ କ୍ରିଏଟ୍ ହେବ, ଠିକ ଅଛି, ଲୋ ପ୍ରେସର ଏରିଆରେ ଆମର ଯୋଉ ଏୟାର ଗୁଡ଼ାକ ଅଛି ନା, ସେମାନେ ଉପରକୁ ଉଠିବା ଷ୍ଟାର୍ଟ କରିବେ, ଦେ will start rising. ଠିକ ଅଛି? ନୋ ଡାଉଟ୍, ଆମର କ'ଣ ହିଟ୍ ଯେତେବେଳେ ଇନକ୍ରିଜ୍ ହେବ ବା ଟେମ୍ପରେଚର ଇନକ୍ରିଜ୍ ହେବ, ଟେମ୍ପରେଚର ଇନକ୍ରିଜ୍ ହେଲା ପରେ ହିଁ ଆମର ଏୟାର ଗୁଡ଼ାକ କ'ଣ ହେବେ ନା ଏକ୍ସପାଣ୍ଡ ହେବା ଷ୍ଟାର୍ଟ ହେବେ ଆଣ୍ଡ ଦେ ଷ୍ଟାର୍ଟ ରାଇଜିଂ, ସେମାନେ ରାଇଜ୍ କରିବା ଷ୍ଟାର୍ଟ କରିବେ। ସୋ ଏଇଟା ତ କେବେ ବି ହବନି। ଯଦି ଲୋ ପ୍ରେସର ଏରିଆ ହବ, ତାହେଲେ ତ ହିଟ୍ ଆମର କ'ଣ ହବ, ଯୋଉ ଏୟାର ଗୁଡ଼ାକ ଅଛି ସେଇଟା ଉପରକୁ ପଳେଇବ ଆଣ୍ଡ କ୍ଲାଉଡ ଫର୍ମେସନରେ ଆମକୁ ସାହାଯ୍ୟ କରିବ। ସୋ ଏଠି କ'ଣ ହବ? ଗୋଟେ high pressure area, instead of low pressure area ଆମର ଆସିବ କ'ଣ ନା high pressure area. High pressure ଏରିଆରେ କ'ଣ ହବ? ଆମର ଯୋଉ ଏୟାର ଗୁଡ଼ାକ ଅଛି, ସେଗୁଡ଼ାକ ଡିସେଣ୍ଡ ହବା ଷ୍ଟାର୍ଟ ହେବେ। Rather than rising, they start to descend. ତ ଡିସେଣ୍ଡ ହବା ଯେତେବେଳେ ଷ୍ଟାର୍ଟ ହେବେ, ତ ଆମର ଗୋଟେ କ'ଣ ନା ଡୋମ୍ ଲାଇକ୍ ଷ୍ଟ୍ରକ୍ଚର ବା ଏଇଭଳିଆ ଷ୍ଟ୍ରକ୍ଚର ଆମର ଗୋଟେ ଫର୍ମେସନ ହେଇଯିବ। Second statement, it leads to less evaporation and reduces the likelihood of formation of rain cloud. That is correct. ଆମର ଯେତେବେଳେ ଗୋଟେ ହାଇ ପ୍ରେସର ଏରିଆ କ୍ରିଏଟ୍ ହବ, ତ ହାଇ ପ୍ରେସର ଏରିଆରେ ଆମର ଏଭାପୋରେସନ କମ୍ ହବ, କାହିଁକିନା ଏୟାର ଗୁଡ଼ାକ କ'ଣ ହେବେ ନା ଡିସେଣ୍ଡ କରିବେ। ତ ସେଥିପାଇଁ ଆମର ଯୋଉ ରେନ୍ କ୍ଲାଉଡ୍ ଅଛି, ସେ ରେନ୍ କ୍ଲାଉଡ୍ର ଫର୍ମେସନ ହବନି। ବଟ୍ ଏଠି ଆମର କ'ଣ ହବ ନା କ୍ଲାଉଡ୍ର ଫର୍ମେସନ ହବ। ଠିକ ଅଛି? ଓନ୍ଲି କ୍ଲାଉଡ୍ର ଫର୍ମେସନ ହେଇପାରିବ ଇନ୍ ଏ ରିଭର୍ସ we. ଯେତେବେଳେ ଆମର ଏୟାର ବି ଡିସେଣ୍ଡ କରେ ନା, ତ ସେତେବେଳେ ବି ଆମର କିଛି କ୍ଲାଉଡ୍ର ଫର୍ମେସନ ହେଇଥାଏ। ସୋ ଏଇ ଷ୍ଟେଟମେଣ୍ଟଟା ଆମର କରେକ୍ଟ ଅଛି। ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ କରେକ୍ଟ ଅଛି। Third number, jet stream plays a role in formation of heat dome. That is correct. ଯୋଉ ଜେଟ୍ ଷ୍ଟ୍ରିମ୍ ଅଛି, ଯୋଉଟା କି ପର୍ଟିକୁଲାରଲି ଆମର କୋଉଠି ନା ଟେମ୍ପରେଟ୍ ରିଜନରେ ଦେଖିବାକୁ ମିଳେ, ତ ସେଇଟା କ'ଣ କରେ ନା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମର ହିଟ୍ ଡୋମ୍ର ଫର୍ମେସନ କରିବାରେ। ଆଣ୍ଡ ରିସେଣ୍ଟଲି ଯଦି ଆମେ ଦେଖିବା, ୟୁଏସ୍ଏର କିଛି ପୋର୍ସନରେ ଆମର କ'ଣ ନା ହିଟ୍ ଡୋମ୍ ଦେଖିବାକୁ ମିଳିଛି। ଆମେ କହିପାରିବା ଏଇ ଯୋଉ 2024ରେ ବହୁତ ସାରା ଜାଗାରେ ଆମକୁ ହିଟ୍ ୱେଭ୍ ଦେଖିବାକୁ ମିଳିଥିଲା। ଠିକ ଅଛି? ତ ଏଇଟା କ୍ଲାଇମେଟ୍ ଚେଞ୍ଜର ଗୋଟେ କ'ଣ ପ୍ରତୀକ ବା ଆମେ କହିପାରିବା ଗୋଟେ ସାଇନ୍, ଯୋଉଟା କ'ଣ କରୁଛି ନା ଆମକୁ ଦେଖାଉଛି କି କ୍ଲାଇମେଟ୍ ଚେଞ୍ଜ ହେଲେ କେମିତି ଆମର ଟେମ୍ପରେଚର ରାଇଜ୍ କରିପାରିବ। ତ ଜେଟ୍ ଷ୍ଟ୍ରିମ୍ ଆମର ୱିଣ୍ଟର ସିଜନରେ ସବୁଠାରୁ ଅଧିକା ଥାଏ। ଠିକ ଅଛି? ଏଇଟା ଗୋଟେ କ'ଣ ୱେଭ୍ ଲାଇକ୍ ବା ଜେଟ୍ ଷ୍ଟ୍ରିମ୍କୁ ଆମେ ୱେଭ୍ ଷ୍ଟ୍ରିମ୍ ବୋଲି ମଧ୍ୟ କହିଥାନ୍ତି। ସେ ଏମିତି ଏମିତି ମୁଭମେଣ୍ଟ କରେ ଆଣ୍ଡ ଏଇଟା ଆବଭ୍ ଦ ଟ୍ରପୋସ୍ଫିୟର, ଟ୍ରପୋସ୍ଫିୟର ଉପରେ ହିଁ ଏଇଟା ମୁଭମେଣ୍ଟ କରିଥାଏ ଏମିତି, ରାଇଟ୍? ତ ଏଠି ଆମର କେତେଟା? 2 and 3, that is D is the right answer here. Then second number question, with reference to Saint Order of Saint Andrew. ଠିକ ଅଛି? Order of Saint Andrew ଯୋଉଟା ଅଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକି ନା ଏବେ ଇଣ୍ଡିଆର ଯୋଉ PM ଅଛନ୍ତି, କିଏ ନା ନରେନ୍ଦ୍ର ମୋଦି, ସେ ଭିଜିଟ୍ କରିଥିଲେ କୋଉଠିକି? ରଷିଆକୁ। ଆଣ୍ଡ ତାଙ୍କୁ ଏଇ ଯୋଉ ସମ୍ମାନ ଅଛି Order of the Saint Andrew, ସେ ସମ୍ମାନଟା ଦିଆଯାଇଥିଲା। ସୋ ଏଇଟା କ'ଣ? It is Russia's highest civilian order. That is correct. ଏଇଟା ରଷିଆର କ'ଣ, ଯେମିତି ଆମର ଭାରତ ରତ୍ନ ଅଛି, ଇଣ୍ଡିଆର କ'ଣ ଅଛି? ଭାରତ ରତ୍ନ, ଯୋଉଟାକି ଆମେ କେବେଠାରୁ 1954 ଠାରୁ ଦବା ଷ୍ଟାର୍ଟ କରିଥିଲେ। ତ ଇଣ୍ଡିଆ ରଷିଆର ସବୁଠାରୁ ହାଇଏଷ୍ଟ ସିଭିଲିଆନ ଅନର ହେଲା କୋଉଟା? That is Order of Saint Andrew, ଯୋଉଟାକି ଏବେ ରିସେଣ୍ଟଲି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ମିଳିଛି। So recently S Jaishankar was awarded during his visit to the country. This is wrong, କାହିଁକିନା ଏବେ ହିଁ ଆମେ ଡିସ୍କସନ୍ କଲେ କାହାକୁ ମିଳିଛି, that is PM Narendra ମୋଦିଙ୍କୁ ମିଳିଛି।
It cannot be awarded to head of foreign states. Foreign state ମାନେ କ'ଣ? ଆମେ ରଷିଆ ପାଇଁ ଗୋଟେ ତ ଫରେନ୍ ଷ୍ଟେଟ୍ ନା ନାହିଁ? For outstanding services, this is wrong. ଏଇଟା ତ ଇଣ୍ଡିଆକୁ ମିଳିଛି, ତ ସେଥିପାଇଁ it can be, cannot be ଲେଖା ହେଇଛି ନା, it can be awarded to the head of foreign states. And ଏଇଟାକୁ ଇଣ୍ଡିଆକୁ କ'ଣ ପାଇଁ ମିଳିଛି? ଫର୍ 2019ର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଇଣ୍ଡିଆ ଆଣ୍ଡ ରଷିଆ ଭିତରେ ଯାହା ବି ଫ୍ରେଣ୍ଡସିପ୍ ଥିଲା, ତ ସେଥିପାଇଁ ତାଙ୍କୁ ମିଳିଛି ଏ ଆୱାର୍ଡ଼ଟା। ତ କେତେଟା ଷ୍ଟେଟମେଣ୍ଟ ଏଠି କରେକ୍ଟ ଅଛି? That is only one statement is correct here. Then third number, the Upper Siang project. ଏଇଟା ଫାର୍ଷ୍ଟ ମନେ ରଖିବେ, ଅପର ସିଆଙ୍ଗ ପ୍ରୋଜେକ୍ଟଟା କୋଉଠି ଅଛି? କ୍ୱେଶ୍ଚିନ୍ ଆ ସହିତ ରିଲେଟେଡ୍ ହେଇକି କ'ଣ ଆସିବ? That is in Arunachal Pradesh. ତ ଆମର ସି ହେଇଗଲା ରାଇଟ୍ ଆନ୍ସର। ଅପର ସିଆଙ୍ଗ ପ୍ରୋଜେକ୍ଟ ଯୋଉଟା ଅଛି, କୋଉ ରିଭର ଉପରେ ଅଛି ନା ସିଆଙ୍ଗ ରିଭର ଉପରେ ଅଛି। ଠିକ ଅଛି। ତ ତାକୁ ଆମେ କ'ଣ କୁହେ, ଏ ଯୋଉ ସିଆଙ୍ଗ ରିଭରକୁ, that is ସାଙ୍ଗପୋ ବୋଲି କୁହେ। ୟାରଲୁଙ୍ଗ ସାଙ୍ଗପୋ ନାହିଁ, ଓନ୍ଲି ସାଙ୍ଗପୋ ବୋଲି ଆମେ କହିଥାଏ ଏ ରିଭରକୁ। ଆଣ୍ଡ ଏଠି ଗୋଟେ ଟ୍ରାଇବ୍ ବିଲଙ୍ଗ କରନ୍ତି, that is Adi tribe. ତ ଏଠି କ୍ୱେଶ୍ଚିନ୍ ପଚାରି ପାରିବ, ଯୋଉ ଟ୍ରାଇବ୍ ଗୁଡ଼ାକ ନ୍ୟୁଜ୍ରେ ଥାନ୍ତି, ସେ ଟ୍ରାଇବ୍ ଉପରେ କ୍ୱେଶ୍ଚିନ୍ ପଚାରେ। ତ ଏ ଯୋଉ ଆଦି ଟ୍ରାଇବ୍ ଅଛି, ସେଇଟା କୋଉ ଷ୍ଟେଟ୍କୁ ବିଲଙ୍ଗସ୍ କରେ ବୋଲି ଏଇଟା ପଚାରି ପାରିବ, that is to Arunachal Pradesh. ଏଇଟା ବି ମନେ ରଖିବ, ଅରୁଣାଚଳ ପ୍ରଦେଶକୁ ବିଲଙ୍ଗସ୍ କରେ। ଠିକ ଅଛି। This is the theme. ତ ଏଇଟାକୁ ଆମେ ମନେ ରଖିବାକୁ ପଡ଼ିବ। ଏବାଉଟ୍ this, ଆମର ଯୋଉ ଡ୍ୟାମ୍ ଗୁଡ଼ାକ କନଷ୍ଟ୍ରକ୍ସନ୍ କରାଯାଏ, ତ ସେଗୁଡ଼ାକ ସବୁ କ'ଣ କରାଯାଏ, କ୍ୱେଶ୍ଚିନ୍ ପଚାରେ ସେଥିରୁ। ଆଣ୍ଡ ଡ୍ୟାମ୍ କନଷ୍ଟ୍ରକ୍ସନ୍ କରିବା ପାଇଁ ହେଲେ ଆମକୁ ବହୁତ ସାରା ଟ୍ରାଇବ୍, ବହୁତ ସାରା ଭିଲେଜକୁ କ'ଣ କରିବାକୁ ପଡ଼େ ନା ତାଙ୍କୁ ଡିସପ୍ଲେସମେଣ୍ଟ କରିବାକୁ ପଡ଼େ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ରଖିବାକୁ ପଡ଼େ। Then fourth number question, with the terms Apophis was recently seen in news. It refers to what? ଦେଖ, Apophis ହେଇଗଲା କ'ଣ? ଗୋଟେ ଗ୍ରୀକ୍ ୱାର୍ଡ। ଠିକ ଅଛି। Apophis ହେଲା କ'ଣ? ଗୋଟେ ଗ୍ରୀକ୍ ୱାର୍ଡ, ଯାହାର ନାଁ ହେଲା କ'ଣ? That is it is related to a snake. ଗୋଟେ ବହୁତ ବଡ଼ ସ୍ନେକ୍ ର ନାଁ ହେଲା କ'ଣ ନା ଆପୋଫିସ୍। ଆମର ଯୋଉ ଯେତକ ବି ମିଶନ ଅଛି, ଯେମିତିକି ଆପୋଲୋ, ଠିକ ଅଛି, ଆପୋଲୋ ମିଶନ ଯୋଉଟା ଅଛି ନା, ସେଇଟା ବି ଗୋଟେ ଗ୍ରୀକ୍ ଗଡଙ୍କ ନେମ୍ ହିସାବରେ ହିଁ ଦିଆହେଇଛି। ତ ଆପୋଫିସ୍ ହେଲା କ'ଣ? That is a asteroid. ଏଇଟା ଗୋଟେ ଆଷ୍ଟେରଏଡ୍, ଯୋଉଟା କି ଆମର 2029 କିମ୍ବା 2036 ମସିହାରେ ଏଇଟା ଆମର ଯୋଉ ଆର୍ଥ ଅଛି, ଆର୍ଥ ଉପରେ, ଆର୍ଥ ପାଖାପାଖି ଯାଇ ହେଇକି କ'ଣ କରିବ ନା ପାସ୍ କରିବ। ଆଣ୍ଡ ଆର ଚାନ୍ସେସ୍ ଅଛି କି ଇଏ ଆର୍ଥ ସହିତ ଟକରେଇ ବି ପାରିବ, that means earth ସହିତ ଆର କ'ଣ କ୍ରାସିଂ ହେଇପାରିବ। ଯଦି ଇଏ ଆର୍ଥ ସହିତ କ୍ରାସ୍ ହେଲା, ତାହେଲେ ଆମର ଯୋଉ ବହୁତ ବଡ଼ ପପୁଲେସନ୍ ଅଛି, ଆମକୁ ମାସ୍ ଏକ୍ସଟିନସନ୍ ଦେଖିବାକୁ ମିଳିବ। ଯେମିତିକି ଆମର କ'ଣ ହେଇଥିଲା, ଯୋଉ ଡାଇନୋସର ଏରା ଅଛି, ତ ଡାଇନୋସର ଏରାରେ ଡାଇନୋସର ମାନେ କେମିତି ସବୁ ମରିଗଲେ ବା ସେମାନେ ଶେଷ କେମିତି ହେଇଗଲେ। ତ ଏଇଭଳିଆ ଆମେ ଏମିତି କହିପାରିବା କି ଗୋଟେ କମେଟ୍ସ କିମ୍ବା ଗୋଟେ ଆଷ୍ଟ୍ରଏଡ୍ ଏଗୁଡ଼ାକ ଆସିକି କ'ଣ ହେଇଥିଲା ନା ମାଡ଼ ହେଇଥିଲା, ତାପରେ ସେମାନଙ୍କର ମାସ୍ ଏକ୍ସଟିନସନ୍ ହେଇଯାଇଥିଲା। ଲାଇକ୍ that, ଯଦି ଏଇ ଆପୋଫିସଟା ଆସିକି ମାଡ଼ ହେଲା, ତାହେଲେ କ'ଣ ହବ? ସବୁ ଯାକ ଯୋଉ ଆମର କିଛି ମାସ୍ ଅଛି, ସେ ମାସ୍ର ଏକ୍ସଟିନସନ୍ ଦେଖିବାକୁ ମିଳିବ। ସୋ ଆ ପାଇଁ ଯୋଉ ନାସା ଅଛି, ନାସାର ଗୋଟେ ମିଶନ ଅଛି, that is DART mission. DART mission. ତ ଡାର୍ଟ ମିଶନରେ କ'ଣ କରାଯିବ କି ସେ ଯୋଉ ଆଷ୍ଟ୍ରଏଡ୍ ଗୁଡ଼ାକ ଆମର ଆର୍ଥ ଆଡ଼କୁ ଆସୁଥିବେ, ତାର ଜଷ୍ଟ ସ୍ଲାଇଟଲି ତାର ଯୋଉ ଟ୍ରାଜେକ୍ଟୋରୀ ଅଛି, ତାକୁ ଆମେ କ'ଣ କରିବା, ସେଥିରେ ଚେଞ୍ଜ କରିଦେଇପାରିବା। ଇଣ୍ଡିଆର ଆମର ଅଛି ଇସ୍ରୋ। ଠିକ ଅଛି। ଆମେ ସିନା ଏମିତି କହୁଛେ କି ଏ ଏରିଆ, ଏ କଣ୍ଟ୍ରି ଆମର, ବଟ୍ ଯେତେବେଳେ ୱାର୍ଲଡ ଉପରକୁ ଆସିବ, କ'ଣ ଖତରା ଆସିବ, ତାହେଲେ ସବୁ ଯାକ କଣ୍ଟ୍ରି ହେଲା ଗୋଟେ। ଏମିତି କହିପାରିବାନି ଆମେ କି ନାସା ଆଜି ଆମକୁ ଆସିକି କ'ଣ କରିବ, ସାହାଯ୍ୟ କରିବ ବା ନାସା ଟୋଟାଲ ୱାର୍ଲଡକୁ ବଞ୍ଚେଇ ଦେବ। That means ସମସ୍ତେ ଇଣ୍ଡିଆ, ଚାଇନା, USA, ଆମର ରଷିଆ, ସମସ୍ତେ ମିଶିକି କ'ଣ କରିବାକୁ ପଡ଼ିବ, ଏଇ ଯୋଉ ପର୍ଟିକୁଲାର ଜିନିଷ ଅଛି, ଆ ଉପରେ କାମ କରିବାକୁ ପଡ଼ିବ। ସୋ that ଆମେ କ'ଣ କରିପାରିବା, ଯୋଉ ଫର୍ଦର ଏଇଭଳିଆ ଜିନିଷ ଆସିବ, ଆକୁ ଆମେ କ'ଣ କରିପାରିବା, ଇଜିଲି ହ୍ୟାଣ୍ଡେଲ କରିପାରିବା। ତ ସେଥିପାଇଁ ଇସ୍ରୋର ଚିଫ୍ ଯିଏ ଥିଲେ, ସେ କ'ଣ କହିଥିଲେ କି ଆମକୁ ବି କିଛି ରୋଲ୍ ଦିଆଯାଉ, ଯୋଉଟାକି ଆମେ କରିପାରିବୁ। ସୋ ଆପୋଫିସଟା ସେଇ ରିଲେଟେଡ୍ ନ୍ୟୁଜ୍ରେ ଥିଲା, ମନେ ରଖିବେ ଏ ଜିନିଷଟା। ଦେନ୍ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍, ଯେହେତୁ ଇଣ୍ଡିଆ ରଷିଆ ଏବେ କ'ଣ ଅଛନ୍ତି, ନ୍ୟୁଜ୍ରେ ଅଛି, ରଷିଆକୁ ଆମର PM Modi କ'ଣ କରିଛନ୍ତି, ଟ୍ରାଭେଲ କରିଛନ୍ତି, ସେଥିପାଇଁ ଏଇଟା ଆମର କ'ଣ ଡିଫେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଗୋଟେ। Consider the following: Kamov helicopters, C-17 Globemaster, Su-30 MKI fighter jets, then MH-60R Seahawks and T-90 tanks. ତ ଆ ଭିତରୁ କୋଉଟା ଇଣ୍ଡିଆ ରଷିଆର ଆଗ୍ରିମେଣ୍ଟରେ ବନିଛି? That is your Kamov helicopters, Su-30, ତାପରେ ଆମର କ'ଣ, that is your T-90 tank. 1, 3 and 5, that is A is the right answer. Then ଆମର ଯୋଉ C-17 Globemaster ଅଛି, ଏଇଟା କାହାର? That is of USA.
ସେଇ ହିସାବରେ ଆମର ଯୋଉ MH-60R ଅଛି ସି ହକ୍, ଏଇଟା ବି ଆମର କାହାର ନା ୟୁଏସ୍ଏ ର, ରାଇଟ୍? ତ ଏଇଟା ବି ମନେ ରଖିବେ, କ୍ୱେଶ୍ଚିନ୍ ଡିଫେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଏଭଳିଆ ବି ପଚାରି ଦେଇପାରେ। 6 number question, Saffir Simpson, ଠିକ ଅଛି, Saffir Simpson scale is used to measure the intensity of what? That is of hurricane. ଆମର ଏବେ ଗୋଟେ ହରିକେନ୍ ବର୍ଲେ ଅଛି, ଠିକ ଅଛି। ଏଇଟା କ'ଣ ଆମର ସ୍କେଲ୍ 5ରେ ଏଇଟାକୁ କ୍ୟାଟାଗୋରୀ କରାଯାଇଛି ବା କ୍ୟାଟାଗୋରୀ 5ରେ ଏଇଟାକୁ ଇନକ୍ଲୁଡ କରାଯାଇଛି, ଠିକ ଅଛି। ତ ଏଇଟା ଆମର କୋଉଠି ଷ୍ଟାର୍ଟିଂ ହେଇଥିଲା? That is in North Atlantic. ଆମର ଯୋଉ ଓସିଆନ୍ ଅଛି, ନର୍ଥ ଆଟଲାଣ୍ଟିକ୍ ଓସିଆନ୍, ସେଇଠି ହିଁ ଷ୍ଟାର୍ଟ ହେଇଥିଲା। ତ ମନେ ରଖିବେ, ସଫିର ସିମ୍ପସନ୍ ସ୍କେଲରେ ଆମେ ମେଜରମେଣ୍ଟ କ'ଣ କରେ? That is your hurricanes. Earthquake ପାଇଁ ଆମେ କୋଉ ଜିନିଷଟା ୟୁଜ୍ କରେ? That is your Richter scale. Richter ସ୍କେଲକୁ ଆମେ ୟୁଜ୍ କରିଥାଏ, right? Then 7 number question, with reference to Digital Bharat Nidhi, ଯାହାକୁ ଆମେ DBN ବୋଲି ମଧ୍ୟ କହିଥାନ୍ତି, consider the following statement. It would replace the erstwhile Universal Service Obligation Fund. ଆମର ଏଇ ଯୋଉ DBN ପୂର୍ବରୁ USOF ଥିଲା, Universal Service Obligation Fund, ଠିକ ଅଛି, ଯୋଉଟା କି କ'ଣ କରିବ କି ଇଜି କରିଥାନ୍ତା ଆମର ଯୋଉ ଡିଜିଟାଲାଇଜେସନ ବା ଆମର ଯୋଉ ଯେତିକି ଟେଲିକମ୍ୟୁନିକେସନ ଅଛି ତାକୁ ଇଜି କରିଥାନ୍ତା। ସୋ ଆମର ଡିଜିଟାଲ ଭାରତ ନିଧି ସେଇ ଯୋଉ USOF କୁ କ'ଣ କରିବ? ରିପ୍ଲେସ୍ କରିବ। That is correct. As per the Telecom Act, contribution made by the telecom companies towards the DBN will be first be credited to the Consolidated Fund of India. ତାପରେ ଦେଖ, Consolidated Fund of India ରେ ଯେତେବେଳେ ଇନକ୍ଲୁଡ କରାଯିବ ସେ ସବୁ ଜିନିଷ ଗୁଡାକ, ସେ Consolidated Fund of India ରୁ ଗଭର୍ଣ୍ଣମେଣ୍ଟ ସେ ଫଣ୍ଡକୁ ୟୁଜ କରିକି ଡିଫରେଣ୍ଟ ଡିଫରେଣ୍ଟ, ଯେମିତିକି ଆମର କ'ଣ ଅଛି, ଟ୍ୟାକ୍ସ ଅଛି, ଠିକ ଅଛି, ଟ୍ୟାକ୍ସ ବେନିଫିଟ ଦେଇପାରିବ କିମ୍ବା ଆମର କ'ଣ କରିପାରିବ, ଯାହା ବି ଆମେ ଉଧାର ନେଇଛେ, ଠିକ ଅଛି, ଆମ ଉପରେ ଯାହା ବି ଲୋନ୍ ଅଛି, ଠିକ ଅଛି, ସେ ଲୋନ୍କୁ ଆମର ସେ ସୁଝେଇ ପାରିବ, ଠିକ ଅଛି। ତ ବଟ୍ ଫାର୍ଷ୍ଟ ମନେ ରଖିବେ, ଯାହା ବି ଟେଲିକମ୍ କମ୍ୟୁନିକେସନ ଦ୍ୱାରା ଆସିବ ବା ଟେଲିକମ୍ ଆକ୍ଟ ଦ୍ୱାରା, ତ ସେଇଟା ଫାର୍ଷ୍ଟ ଯିବ କୋଉଠି? କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆକୁ ହିଁ ଯିବ। Then the state will responsible for depositing the collected funds to DBN from the time to time. ଏଟା ଷ୍ଟେଟ୍ର କୌଣସି ରୋଲ୍ ନାହିଁ, ଏଇଟା କିଏ କରିବ? That is center. Center will be responsible for it. The third ଟା wrong ହେଇଗଲା। So 1 and 2 are correct here. A is the right answer. Then 8 number, the term fleet and LB1 was recently seen in news. They correspond to what? That is a new variant of COVID-19. ଆମର COVID-19 ହେଲା କ'ଣ? ଏଇଟା ଆମର ପଚାରିଥିଲା କୋଉଠି ନା RI examination ରେ ପଚାରିଥିଲା। ଭେରି ସିମ୍ପଲ କ୍ୱେଶ୍ଚିନ୍ କି ଏଇଟା SARS-CoV କ'ଣ? SARS-CoV-2, ଠିକ ଅଛି। ତ ଏଇଟା ଯୋଉ COVID-19 ଅଛି ନା, ତ ଏଇଟାର ଭ୍ୟାରିଏଣ୍ଟ ବହୁତ ଚେଞ୍ଜ ହେଇକି ଆସେ। That means ସେ ତାର ଯୋଉ ଭେରିଏସନ୍ ଅଛି ସେଟାକୁ ଚେଞ୍ଜ କରୁଥାଏ ଟାଇମ୍ ଟୁ ଟାଇମ୍। ରିସେଣ୍ଟଲି ଆମେ ଦେଖିଥିଲେ, ପ୍ରିଭିୟସଲି ଯଦି ୱିକଲି ଭିଡ଼ିଓକୁ ଫଲୋ କରିଥିବେ, then we have talked about the fleet variant. ତାପରେ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଆସିଛି, that is LB1 variant, ଠିକ ଅଛି। ତ ଏଇଟା ମନେ ରଖିବେ, ଏଇଟା କିଛି ନୁହଁ, ଏଇଟା ଆମର କ'ଣ ନ୍ୟୁ COVID-19ର variants. 9 number question, with reference to Vizhinjam sea port, ଠିକ ଅଛି, ଭିଜିନମ୍ ସି ପୋର୍ଟ ଯୋଉଟା ଅଛି ଏଇଟା କୋଉଠି ଅଛି? That is an international deep water transshipment port. That is correct. ଏଇଟା ଗୋଟେ କ'ଣ international deep water transshipment port ଯୋଉଟା କି ଲୋକେଟେଡ୍ ଅଛି ତାମିଲନାଡୁରେ। This is wrong. ଏଇଟା ତାମିଲନାଡୁରେ ନାହିଁ, rather than it is in Kerala. ଆମର କୋଉଠି ଅଛି ଏଇଟା? କେରଳରେ ଅଛି। ତ ଫାର୍ଷ୍ଟଟା ଆମର କ'ଣ ହେଇଗଲା? ରଙ୍ଗ ହେଇଗଲା। The port can offer a viable alternative and option to major shipping lanes to the migrate and disruption in the global supply chain. That is also correct. ଏଇଟା ଆମର କ'ଣ ଯୋଉ global supply chain ଅଛି ସେଥିରେ ଆମର କ'ଣ କରିପାରିବ, ବହୁତ ହେଲ୍ପ କରିପାରିବ, ଗୋଟେ ଅଲ୍ଟରନେଟିଭ ହିସାବରେ ଆମେ ଏଟାକୁ ୟୁଜ କରିପାରିବା। The port has deep draft capabilities. This is also correct. This port has been developed in public private partnership. ଯୋଉଟା ଆମର PPP model ଅଛି, public private partnership model, ତ ସେଇ ହିସାବରେ ଏଇ ପୋର୍ଟକୁ ବନାଯାଇଛି। ଏଇଟା ବି ଆମର କରେକ୍ଟ ଅଛି। ଆ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କ'ଣ, ଯୋଉ ଭିଜିନମ୍ ପୋର୍ଟ ଅଛି ସେଇଟା କୋଉଠି ଆମର ଦେଖିବାକୁ ମିଳେ? That is in Kerala. ମନେ ରଖିବେ, that is in Kerala. ତ ଏଠି ଆମର କୋଉଟା କରେକ୍ଟ ଅଛି? ଫାର୍ଷ୍ଟଟା ହିଁ ଭୁଲ ହେଇଯିବ, ତା ମାନେ 2, 3 and 4, C is the right answer. So our next question, consider the following countries: Sri Lanka, Nepal, Bhutan, Indonesia, Thailand and China. ତ ଆ ଭିତରୁ କୋଉଟା ପାର୍ଟ ଅଛନ୍ତି କାହାର? That is of BIMSTEC grouping. ତ ବିମଷ୍ଟେକ୍ ଗ୍ରୁପିଂ ଯୋଉଟା ଅଛି ଏଇଟା ଆମର କେବେ ଷ୍ଟାର୍ଟ ହେଇଥିଲା? That is in 1997.
1997ରେ ଷ୍ଟାର୍ଟ ହେଇଥିଲା। ବିମଷ୍ଟେକ୍ର ମାନେ ହେଲା କ'ଣ? Bay of Bengal Initiative for Multi Sectoral Technical and Economical Cooperation. ଆର ଯୋଉ ଫୁଲ୍ ଫର୍ମ ଅଛି, ସେଇଟା ବି ମନେ ରଖିବେ। ସୋ ଏଇଟା ଷ୍ଟାର୍ଟ କଣ ପାଇଁ କରାଯାଇଥିଲା? That is ଯୋଉ ବେ ଅଫ୍ ବେଙ୍ଗଲ ପାଖରେ ଯେତିକି ବି ଆମର କଣ୍ଟ୍ରି ଅଛନ୍ତି, ତ ସେମାନେ ତାଠାରୁ କ'ଣ କରିପାରିବେ ନା ଫାଇଦା ନେଇପାରିବେ ବା ତାଙ୍କର ଗୋଟେ ଇକୋନୋମିକାଲ କ'ଣ ସପୋର୍ଟ ରହିବ। ସେମାନେ ମାରିଟାଇମ୍ ସିକ୍ୟୁରିଟି ଯାହା ବି ଅଛି, ତା ଉପରେ କାମ କରିବେ। ଠିକ ଅଛି। ସୋ ଏଥିରେ ଆମର କେତେ ଜଣ ମେମ୍ବର ଅଛନ୍ତି? That is ଏଥିରେ ପାକିସ୍ତାନ ନାହିଁ। ଫାର୍ଷ୍ଟ ଜିନିଷ ହେଲା ପାକିସ୍ତାନ ନାହିଁ ଏଥିରେ। ତ ଆମର କିଏ ଅଛି? That is India, ତାପରେ ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର, ନେପାଳ, ଭୁଟାନ। ଯଦିଓ ନେପାଳ ଆଉ ଭୁଟାନ କ'ଣ ଡାଇରେକ୍ଟଲି ବେ ଅଫ୍ ବେଙ୍ଗଲ ସହିତ କ'ଣ ଲାଗିକି ନାହାନ୍ତି, but they are getting benefited from it. ତ ସେଥିପାଇଁ ଏଇଟା, ଆଣ୍ଡ ଆନାଦର is Thailand. ତ ଏତିକି କଣ୍ଟ୍ରି ବା seven countries are the member of BIMSTEC grouping. ତ ଆର ଯୋଉ ହେଡକ୍ୱାର୍ଟର ଅଛି, that is in Dhaka. Dhaka କୋଉଠି ଆମର ଅଛି? ଢାକା ଆମର କୋଉଠି ଅଛି? That is in Bangladesh. ତ ଆ ଭିତରୁ ଆମେ ଦେଖିବା ଶ୍ରୀଲଙ୍କା ଅଛି, ନେପାଳ ଅଛି, ଭୁଟାନ ଅଛି ଆଣ୍ଡ ଥାଇଲାଣ୍ଡ ଅଛି। 1, 2, 3, 5, that is B is the right answer here. Then 11 number question, Project 2025 recently seen in news, that is related to what? That is US presidential election. US presidential election ଯଦି ଆମେ ଦେଖିବା, ଟ୍ରମ୍ପଙ୍କ ଉପରେ ଏବେ କ'ଣ ହେଇଛି ନା ସୁଟିଂ ହେଇଛି। That means କେହି ଜଣେ ତାଙ୍କ ଉପରେ ଗୁଳି ଚଳେଇଛି, ବଟ୍ ଫର୍ଚୁନେଟଲି ତାଙ୍କର କିଛି ହେଇନି, ସେ ବଞ୍ଚି ଯାଇଛନ୍ତି। ତାଙ୍କର ଓନ୍ଲି କ'ଣ ହେଇଛି ନା କାନ ପାଖରେ ଗୁଳିଟା ଲାଗିଛି। ବଟ୍ ଷ୍ଟିଲ୍ ତାଙ୍କର ଯୋଉ କ୍ୟାମ୍ପେନିଂ ଅଛି, 2000 ଯୋଉ ଆମର କେବେ ଅଛି, ନଭେମ୍ବର 2024ରେ ତାଙ୍କର ଇଲେକ୍ସନ ଅଛି। ତ ଏଇଟା ଗୋଟେ ମିସକନସେପସନ ଅଛି କିମ୍ବା ଆମର ଗୋଟେ ଏମିତି ଦେଖା ହେଇଥିଲା ନ୍ୟୁଜରେ କି ପ୍ରୋଜେକ୍ଟ 2025 ହେଲା କ'ଣ, ଯେତେବେଳେ ପ୍ରେସିଡେଣ୍ଟ ହେଇଯିବେ ଟ୍ରମ୍ପ, ତ ସେ କ'ଣ କରିବେ, ତାଙ୍କର ଯୋଉ କମିଟି ରହିବେ ବା ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ରହିବ ନା, ତ ସେଥିରେ ସବୁ ଯାକ ଲୋକଙ୍କୁ ହିଁ ରଖିବେ ଯୋଉମାନେ ଟ୍ରମ୍ପର ସପୋର୍ଟର। ଠିକ ଅଛି, ଟ୍ରମ୍ପର ସପୋର୍ଟର, ଆଉ ବାକି ସମସ୍ତଙ୍କୁ କ'ଣ କରିବେ ନା ବାହାର କରିଦେବେ। ତ ଏଇଟା ରିସେଣ୍ଟଲି ନ୍ୟୁଜରେ ଥିଲା। ଏଇଟା ହେଲା କ'ଣ? That is related to US presidential election. Then 12 number question, Vienna, ଆମର ଏବେ ଯୋଉ ପିଏମ୍ ଅଛନ୍ତି, ସେ ଅଷ୍ଟ୍ରିଆକୁ ବି ଭିଜିଟ୍ କରିଛନ୍ତି। ଠିକ ଅଛି। ଅଷ୍ଟ୍ରିଆ ଏଇଟା ଗୋଟେ କେନ୍ଦ୍ରବିନ୍ଦୁ ଥିଲା କେତେବେଳେ ନା ୱାର୍ଲଡ ୱାର ଟାଇମରେ। ସୋ ଭିଏନା ୱାଜ, ମାନେ ଭିଏନା ହେଲା କ'ଣ ଅଷ୍ଟ୍ରିଆର capital, under Nazi occupation during World War II. But after the end of World War ବା ୱାର୍ଲଡ ୱାର ଯେତେବେଳେ ସରିଗଲା, it was divided into four sectors by four countries. Which of the following are not the four countries? ଆ ଭିତରୁ କୋଉଟା ସେ four countries ନଥିଲା? ଯେତେବେଳେ ୱାର୍ଲଡ ୱାର ଟୁ ସରିଲା, ଆଲାଏଡ ପାୱାର ଜିତିଥିଲା, ଆଲାଏଡ ପାୱାର। ତ ସେଥିରେ ୟୁଏସଏ ଥିଲା, ୟୁକେ ଥିଲା, ଫ୍ରାନ୍ସ ଥିଲା ଆଣ୍ଡ ଆମର କିଏ? ରଷିଆ ଥିଲା। ବାସ୍, ଯୋଉ ପ୍ରେଜେଣ୍ଟ ଡେ ରଷିଆ, ଯାହାକୁ ଆମେ ପୂର୍ବରୁ ଜାଣୁଥିଲେ କୋଉଟା, that is your USSR. ଠିକ ହେଲା। ତ ଇଟାଲୀ ନଥିଲା। ତ D is the right answer here. ତାପରେ ଏ ଯୋଉ ୱାର୍ଲଡ ୱାର ୱାନ୍ ଆଉ ଟୁ, ଆ ଉପରେ ଗୋଟେ ଭିଡ଼ିଓ ଅଛି in the RBS Odisha channel, you can go and watch that. ତମକୁ ବହୁତ ଭଲ ଡିଟେଲ୍ସରେ ଆଇଡିଆ ମିଳିଯିବ। Then 13 number question, with reference to sports, consider the following statement seen recently. ଯୋଉଟା ଅଛି କ'ଣ? That is Mary Kom is the chief de mission of Indian contingent for compete in Paris Olympics 2024 game. ଦେଖ, ମ୍ୟାରି କମ୍କୁ ଫାର୍ଷ୍ଟ ଆମର କ'ଣ କରାଯାଇଥିଲା ନା ସିଲେକ୍ସନ କରାଯାଇଥିଲା ବା ସେ ହେଇଥିଲେ କ'ଣ, that is your chef de mission ଥିଲେ। ବଟ୍ ତାଙ୍କୁ ଏବେ ରିପ୍ଲେସମେଣ୍ଟ କରାଯାଇଛି କାହା ଦ୍ୱାରା ନା ଗଗନଙ୍କ ଦ୍ୱାରା। ଠିକ ଅଛି, ଏଇଟା ମନେ ରଖିବେ। ତ ଏଇଟା ରଙ୍ଗ ହେଇଗଲା। Then India lifted its second T20 World Cup after 70 years of gap in ICC Men's T20 World Cup 2000 final against South Africa, ଯୋଉଟା କି କରେକ୍ଟ ଆନ୍ସର ଅଛି ଏଇଟା। ଆମେ ଏଇଟାକୁ ପ୍ରିଭିୟସଲି ଡିସ୍କସନ ବି କରିଥିଲେ। ସୋ ଏଠି ଆମର କୋଉଟା? Only B is the right answer ଏଇଠି ହେଇଯିବ। 14 number question, Hannibal Directive was recently seen in news. ଏଇଟା କ'ଣ? ହାନିବାଲ ଡିରେକ୍ଟିଭ ଯୋଉଟା ଅଛି, ଏଇଟା କିଏ ରିଲିଜ କରିଥିଲା? That is ଆମର ଇସ୍ରାଏଲ। ଇସ୍ରାଏଲର ଯେତେବେଳେ ଇସ୍ରାଏଲ ଉପରେ ହମାସ ଆଟାକ୍ କରିଥିଲା, ତାପରେ ୱିଦିନ୍ 24 ଆୱାର ଇସ୍ରାଏଲ କ'ଣ କରିଥିଲା? ଡିକ୍ଲେୟାର କରିଥିଲା ହାନିବାଲ ଡିରେକ୍ଟିଭ, ଯୋଉଥିରେ ସେ କ'ଣ କହିଥିଲା କି କାହାକୁ ବି ଯୋଉ ବନ୍ଦୀ କରିକି ରଖାହେଇଛି ହମାସ ଦ୍ୱାରା, ସେ ସମସ୍ତଙ୍କୁ ଛଡ଼େଇବ ବୋଲି। ତ ଏଇଟା ହାନିବାଲ ଡିରେକ୍ଟିଭ ତା ଦ୍ୱାରା, ମାନେ ସେଇ ସହିତ ରିଲେଟେଡ୍ ଅଛି, ମନେ ରଖିବେ। That means with defence it is related. Then 15 number question, with reference to Chapia mission, ତ ଏଇଟା କ'ଣ ଅଛି ଚାପିଆ ମିଶନରେ? It is a series along the mission that will stimulate year long stay on the surface of Mars. That is correct. ଆମର ଯୋଉ ନା ଏଇଟା ଫାଷ୍ଟ ମନେ ରଖିବେ, ଏଇଟା କାହାର ମିଶନ? ଏଇଟା that is ନାସାର, ଏଇଟା ନାସାର ମିଶନ। ଆଣ୍ଡ ଆମର ଯୋଉ ମାର୍ସ ପାଇଁ ଲୋକମାନେ ଯାଉଛନ୍ତି, ତ ତାଙ୍କୁ ଟ୍ରେନିଂ ଦଉଛି ଏଠି, ବା ମାର୍ସ ଲାଇକ୍ ସର୍ଫେସ୍ ଯାହା ବି ରହିବ, ତାର ଆଟମୋସ୍ଫିୟର ଯାହା ବି ରହିବ, ତା ସହିତ ଆକ୍ୱେଣ୍ଟେଡ୍ କରିବା ପାଇଁ ଏଇଟା ଗୋଟେ ମିଶନ ବନାଇଛି। The knowledge gained from analog mission will allow SpaceX. Again it is wrong. SpaceX କୁ ନୁହଁ, ଏଇଟା କାହାକୁ କରିବ? That is NASA. To characterize the risk of planned exploration food system design in relation to crew health and performance. That means ଆମର ଯୋଉ ମାର୍ସକୁ ଯିବେ, ତ ତାଙ୍କର କ'ଣ କ'ଣ ଡିଫେକ୍ଟସ୍ ରହିପାରିବ, ତାଙ୍କର ଯୋଉ ଏକ୍ସପ୍ଲୋରେସନ ଅଛି ଫୁଡ ସିଷ୍ଟମର ଆଣ୍ଡ ତାଙ୍କର ହେଲ୍ଥ ଉପରେ, ପରଫର୍ମାନ୍ସ ଉପରେ, ସେଇଟାକୁ ସେ କ'ଣ କରିବ? ଗୋଟେ ପ୍ରୋଭାଇଡ କରିବ କ୍ୟାରେକ୍ଟରିଷ୍ଟିକ୍ସ। ତ ଏଇଟା ଆମର ଭୁଲ ହେଇଗଲା। So only one is the right answer here. So ଏଇଟା ଥିଲା ଆମର ଏ ୱିକ୍ର କରେଣ୍ଟ ଆଫେୟାର୍ସ। I Hope ଯଦି ଆପଣଙ୍କୁ ଭଲ ଲାଗୁଛି video, then like the video and share with your friends. Thank you for watching this video.